ଅସହାୟକୁ ସହାୟତା ଯୋଗାଇ ଦେଲେ ମୁଖ୍ୟମନ୍ତ୍ରୀ, ଏଣିକି ଦୁଇ ଆଖିରେ ଦେଖିବେ ବାବୁସାନ। ଗତ 27 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗସ୍ତ କରିଥିଲେ। ସେଠାରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସାନଖେମୁଣ୍ଡି ବ୍ଲକ 1 ଗୋପାଳପୁର ଗ୍ରାମର ବାବୁସାନ ଦାସ କିଛି ଦିନ ପୂର୍ବେ ବାଣ ଫୁଟେଇ ଗୋଟିଏ ଆଖି ହରାଇଥିବା ବେଳେ କିଛି ସହାୟତା ରାଶି ପାଇଁ ନିର୍ଦ୍ଦେଶ କରିଥିଲେ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବାବୁସାନଙ୍କୁ 30,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ତହସିଲଦାର ଏବଂ ବିଡ଼ିଓ ବାବୁସାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାବୁସାନ। ଘୋଷଣା ହେଲା ଓଡ଼ିଶା ମହିଳା ଟିମ୍। 19 ବର୍ଷରୁ କମ୍ ବର୍ଗର ମହିଳା କ୍ରିକେଟ ଟିମ୍ ଘୋଷଣା କଲା ଓଡ଼ିଶା କ୍ରିକେଟ ଆସୋସିଏସନ। ଆସାମରେ ହେବାକୁ ଥିବା ବିସିସିଆଇର ଘରୋଇ ସିଜିନ୍ ପୂର୍ବରୁ ଟିମ୍କୁ ମଜବୁତ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ଓସିଏ। ଏହି ସମ୍ଭାବ୍ୟ ଦଳ ଅଭ୍ୟାସ ମ୍ୟାଚ୍ରେ ଛତିଶଗଡ଼କୁ ଭେଟିବ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମୋଟ 5ଟି ମ୍ୟାଚ୍ ଖେଳାଯିବ ଏବଂ ଓଡ଼ିଶାରେ ଖେଳାଯିବ ସମସ୍ତ ମ୍ୟାଚ୍। ଚୟନ ହୋଇଥିବା ଏହି 20 ଜଣିଆ ଟିମ୍ରେ 8 ଜଣ 15 ବର୍ଷରୁ କମ୍ ଖେଳାଳିଙ୍କୁ ସ୍ଥାନ ମିଳିଛି। ତେବେ ଏହି ମ୍ୟାଚ୍ରୁ 15 ଜଣିଆ ଟିମ୍ ଚୟନ କରାଯାଇ ଆସନ୍ତା ଅକ୍ଟୋବର 5ରେ ଆସାମରେ ଖେଳାଯିବାକୁ ଥିବା 19 ବର୍ଷରୁ କମ୍ ଘରୋଇ ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଚୟନ କରାଯିବ ବୋଲି କହିଛନ୍ତି କୋଚ୍। ବିକାଶର ପଥରେ ଆଉ ପାଦେ ଆଗେଇବ ଯାଜପୁର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଜପୁରରେ ବିକାଶର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ରାଜ୍ୟ ସରକାର ମାଙ୍କୁ ଦେଉଥିବା ସୁବିଧା ସୁଯୋଗ ସମ୍ପର୍କରେ 5ଟି ସଚିବ ଅବଗତ କରିଥିଲେ। ଯାଜପୁର ଜିଲ୍ଲାର ସମସ୍ତ ଯୁକ୍ତ 2 ଓ ଡିଗ୍ରୀ କଲେଜ 5ଟି ଉପକ୍ରମରେ ରୂପାନ୍ତରିତ ହେବ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହି ଖୁସି ଖବର ଦେଇଛନ୍ତି ଭିକେ ପାଣ୍ଡିଆନ। ଭଲ ପାଇବା, ସ୍ନେହ, ଭରସା। ହଜାର ହଜାର ଲୋକଙ୍କ ଭିଡ଼ରେ କିଏ ବଢ଼ାଇ ଦେଉଥିଲା ଆଦରର ହାତ, ଆଉ କିଏ ମୁଣ୍ଡ ଉପରେ ହାତ ଥୋଇ ଅଜାଡ଼ି ଦେଉଥିଲା ଆଶୀର୍ବାଦ। ପୁଣି ଭରସାର ହାତରେ ରାକ୍ଷୀଟିଏ ବାନ୍ଧି ଭଲ ପାଇବା ବାଣ୍ଟୁଥିଲେ ମା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଜପୁରରେ ବିକାଶର ସମୀକ୍ଷା ଓ ଲୋକଙ୍କ ଅଭିଯୋଗ ଶୁଣିବା ସମୟରେ ମନ ଜିଣି ନେଉଥିଲା 5ଟି ସଚିବଙ୍କ ପ୍ରତି ମାଙ୍କ ମମତା। କୋରେଇରେ ମିଶନ ଶକ୍ତି ସଦସ୍ୟଙ୍କୁ ଭେଟି ଆଲୋଚନା କରିଥିଲେ 5ଟି ସଚିବ। ଯାଜପୁର ଜିଲ୍ଲାରେ ମିଶନ ଶକ୍ତି ମାଙ୍କୁ 540 କୋଟି ଟଙ୍କାର ଋଣ ଯୋଗାଇ ଦିଆଯାଇଛି। କେବଳ 2020-21 ବର୍ଷରେ ପ୍ରଦାନ କରାଯାଇଛି 180 କୋଟି ଟଙ୍କା। ସ୍କୁଟି ପାଇଁ 1700 ଜଣ ଆବେଦନ କରିଥିବା ବେଳେ ବ୍ଲକ ଫେଡେରେସନକୁ ଗାଡ଼ି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବଶୀଘ୍ର ଏମ୍ବିକେ ଓ ସିଆର୍ପିଙ୍କ ଦରମା ବଢ଼ିବା ନେଇ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ। ଏହାଛଡ଼ା ମହିଳାଙ୍କୁ ରାଜ୍ୟ ସରକାର ଦେଉଥିବା ସବୁ ସୁବିଧା ସମ୍ପର୍କରେ ଅବଗତ କରିଥିଲେ 5ଟି ସଚିବ। ସବୁ କ୍ଷେତ୍ରରେ ସଫଳତାର ଆକାଶ ଛୁଇଁବେ ଯାଜପୁରର ଛାତ୍ରଛାତ୍ରୀ। ସରକାରୀ କଲେଜରେ ମିଳିବ ବଡ଼ ବଡ଼ କଲେଜ ଭଳି ସୁବିଧା। ଜିଲ୍ଲାର ସମସ୍ତ କଲେଜକୁ 5ଟି ଉପକ୍ରମରେ ରୂପାନ୍ତରିତ କରାଯିବ। ନୂଆବର୍ଷ ପୂର୍ବରୁ ଯୁକ୍ତ 2 ଓ ଡିଗ୍ରୀ କଲେଜର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହି ଖୁସି ଖବର ଜଣାଇଛନ୍ତି 5ଟି ସଚିବ। ନିଜ କଲେଜର ରୂପାନ୍ତରଣରେ ଶ୍ରମଦାନ କରିବାକୁ ଆହ୍ୱାନ ଦେବା ସହିତ ରୂପାନ୍ତରିତ କଲେଜର ପୂର୍ବ ଓ ପର ଭିଡିଓ ଇନଷ୍ଟାରେ ସେୟାର କରିବାକୁ ପରାମର୍ଶ ଦେଇଛନ୍ତି। ଜୀବନରେ ପିଲାମାନେ କିପରି ସଫଳ ହେବେ, ସେଥିପାଇଁ ଟିପ୍ସ ଦେଇଥିଲେ ଭିକେ ପାଣ୍ଡିଆନ। ଅନୁଗୁଳକୁ ଲଗାତାର ଅବହେଳା କରି ଆସୁଛନ୍ତି କେନ୍ଦ୍ର ସରକାର। ଜିଲ୍ଲାରେ ଶୋଚନୀୟ ହୋଇପଡ଼ିଛି ଜାତୀୟ ରାଜପଥ। 55 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲିଥିଲେ ବି ତୁରନ୍ତ କାମ ସାରିବାକୁ ବାରମ୍ବାର ଦାବି ପରେ ବି ଦୃଷ୍ଟି ଦେଉନି କେନ୍ଦ୍ର। ଏହାଛଡ଼ା ଏମସିଏଲ୍ ବିସ୍ଥାପନ ନେଇ ଟାଳଟୁଳ ନୀତି ଆପଣାଉଛି। ପ୍ରତିବାଦରେ ଆସନ୍ତା 1 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। 2 ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅଭିଯୋଗ ଅନୁସାରେ ଏମସିଏଲ୍ ଅନୁଗୁଳ ଜିଲ୍ଲାର ଜମି ହରାଇଥିବା ଲୋକଙ୍କୁ ଯାତନା ଦେଇ ଆସୁଅଛି। ଥଇଥାନ ନେଇ କେନ୍ଦ୍ର ସରକାରଙ୍କର ରହିଥିବା 2006 କିମ୍ବା 2013 ପଲିସିକୁ ସମାଧାନ କରୁନାହାନ୍ତି। ଫଳରେ 30 ବର୍ଷ ହେଲା ଲୋକେ ବିସ୍ଥାପନ ପ୍ରକ୍ରିୟାରେ ରହିଥିବା ବେଳେ ଆଜିଯାଏ ଥଇଥାନ ହୋଇପାରୁନାହାନ୍ତି। ଏମଏସସିଏଲ୍ ଲୋକଙ୍କ ପାଇଁ ସେପରି କୌଣସି ଆଖିଦୃଶିଆ କାର୍ଯ୍ୟ କରୁନାହିଁ। ଏମସିଏଲ୍ ଦ୍ୱାରା ତାଳଚେରରେ ପ୍ରଦୂଷଣ ବୃଦ୍ଧି ସହିତ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପ୍ରତିବାଦରେ ସେପ୍ଟେମ୍ବର 1ରେ ସକାଳ 8ଟାରୁ 10ଟା ଯାଏ 55 ନମ୍ବର ରାଜପଥ ଅବରୋଧ କରି ଦଳ ବିକ୍ଷୋଭ କରିବ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ,ରାସନ କାର୍ଡରେ ନାଁ ନଥିଲେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେବେନି 5ରୁ 18 ବର୍ଷର ପିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରର ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 5ରୁ 18 ବର୍ଷର ପିଲାଙ୍କୁ ମିଳିବ ବଡ଼ ଫାଇଦା। ରାସନ କାର୍ଡରେ ନାଁ ନଥିଲେ ବି ସେମାନେ ଚିକିତ୍ସାରୁ ବଞ୍ଚିତ ହେବେନି। ଯେଉଁମାନଙ୍କ ନାଁ NAFASA ବା FASA ଡାଟା ବେସନରେ ମଧ୍ୟ ନାଁ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାଙ୍କ ନାମ ସାମିଲ କରିପାରିବେ ଅଭିଭାବକ। ଏନେଇ ବିଏସ୍କେୱାଇ ସହ ଜଡ଼ିତ ହୋଇଥିବା ସବୁ ମେଡିକାଲକୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଗତ କିଛି ଦିନ ହେଲା ଏଭଳି ସମସ୍ୟା ଦେଖାଦେଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଥିଲା। ପିଲାଙ୍କ ନାମ ରାସନ କାର୍ଡରେ ପଞ୍ଜୀକୃତ ହୋଇପାରୁନଥିବାରୁ ବିଏସ୍କେୱାଇରେ ଚିକିତ୍ସା ମିଳିପାରୁନଥିଲା। ଏବେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। 2018 ଅଗଷ୍ଟ 15 ତାରିଖରେ ଆରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ, ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କା। ବିଏସ୍କେୱାଇ ପ୍ରଚଳନ ପରଠୁ ଗରିବଙ୍କୁ ଚିକିତ୍ସା ଖର୍ଚ୍ଚ ବାବଦରେ ଟଙ୍କାଟିଏ ଦେବାକୁ ପଡ଼ୁନି। ଫଳରେ ସେମାନଙ୍କ ଆୟ ସଞ୍ଚୟ ହେଉଛି। ଅନୁରୂପ ଭାବେ ସରକାରୀ ଡାକ୍ତରଖାନାରେ ସବୁ ବର୍ଗର ଲୋକଙ୍କ ପାଇଁ ମାଗଣା ନମୁନା ପରୀକ୍ଷା, ଔଷଧ ପ୍ରଦାନର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ପ୍ରଚଳନ କରି ମୁଖ୍ୟମନ୍ତ୍ରୀ ଗରିବଙ୍କ ଚିକିତ୍ସାରେ ଯେପରି ସମୟ ଓ ଅର୍ଥ ବାଧକ ନ ସାଜିବ, ତାକୁ ସୁନିଶ୍ଚିତ କରୁଛନ୍ତି। ଏବେ ରାଜ୍ୟରେ 99,09,000 ପରିବାର, 3 କୋଟି 56 ଲକ୍ଷ ହିତାଧିକାରୀଙ୍କ ପାଖରେ ପହଞ୍ଚିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ।